ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତର ଦାବି ନେଇ ବନ୍ଦ ପାଳନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଫୁଟାସିଂ ପଞ୍ଚାୟତ ସ୍ଥାନାନ୍ତରିତ ଦାବି ନେଇ ଆଦିବାସୀ ସଂଘ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ସମସ୍ତ ଦୋକାନ ବଜାର, ସ୍କୁଲ, ବସ୍ ଚଳାଚଳ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରଖାଯାଇଛି। ଗୁଣ୍ଡୁରୁବା ଛକଠାରୁ ଏକ ପଦଯାତ୍ରା ବାହାରି ତାଇକୁର ନକଲି ପଜୁରୀ ଫୁଟାସିଂ ପର୍ଯ୍ୟନ୍ତ ଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 13 ଦଫା ଦାବି ନେଇ 7 ଦିନ ହେଲା ଅନଶନରେ ବସିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ବନ୍ଦ ପାଳନ ବେଳେ ଗାଁର ପୈତ ଶବର, ଡିସନ ଗମାଙ୍ଗ, ଜନାସ କାର୍ଜି, କୈଳାସ ଶବର, ରେମକା ଦଳ ବେହେରା, ଅନାସିମ ଶବର, ତ୍ରିପତି ଗମାଙ୍ଗଙ୍କ ସମେତ ଗ୍ରାମବାସୀ ବୃନ୍ଦମାନେ ଉପସ୍ଥିତ ଥିଲେ।
ଆମେ ପୁଟାସିଂ ରେଭିନ୍ୟୁ ଆଦିବାସୀ ବୃନ୍ଦ ଦୀର୍ଘ 20-22 ବର୍ଷ ଆମର ରେକର୍ଡ଼ଯୁକ୍ତ ପୁଟାସିଂ ପଞ୍ଚାୟତ ରେଜିଂତାର ଗୁଡ଼ା ତୈକୁଟାରେ ଫଜୁରୀ ନାମାଙ୍କନ କରି ପରିଚାଳିତ ହେଉଛି। ଏହି ଦାବିରେ ସରକାର କଳକୁ ଅନେକ ନ୍ୟାଯ୍ୟ ଦାବି ପାଇବା ପରେ ପଞ୍ଚାୟତ ଫେରସ୍ତ ଦାବିରେ ଲିଖିତ ଅଭିଯୋଗ ଓ ଜିଲ୍ଲାପାଳ ଅଫିସ ଅନଶନ ବସିଥିଲେ ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରି ବ୍ୟବସ୍ଥା ସଫଳ କରିବୁ ବୋଲି କହିଲେ, କିନ୍ତୁ ବାକ୍ୟରେ କାର୍ଯ୍ୟରେ ହେଇନଥିବାରୁ ବର୍ତ୍ତମାନ ପୁଟାସିଂ ଫଜୁରୀ ନାମାଙ୍କନ ପଞ୍ଚାୟତ ଅଫିସ ଆଗରେ ଦୀର୍ଘ 8 ଦିନ ଅନଶନ ବସିଲା ପରେ କୌଣସି ସରକାର ଏହାକୁ କର୍ଣ୍ଣପାତ ନ ଦେବାରୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଛକ ବନ୍ଦ, ଅଖ ବନ୍ଦ, ସ୍କୁଲ ବଜାର ସବୁ ବନ୍ଦ କରି ଡାକରା ଦେଇଛୁ। ଏହା ଏକ ଶାନ୍ତିପୂର୍ଣ୍ଣ ଡାକରା। ଏଥିରେ ମଧ୍ୟ ଆଉ କୌଣସି ସରକାର ଦେବେ ନାହିଁ, ତାହେଲେ ଆଗକୁ ଆଗକୁ ଆଉ ବ୍ଲକ ସମ୍ମିଳନୀ ସ୍ତର ଏବଂ ଜିଲ୍ଲାପାଳ ଅଫିସରେ କିମ୍ବା ରାଜ୍ୟ ଜିଲ୍ଲା ସ୍ତରରେ ରାୟଗଡ଼ାରେ କିମ୍ବା ଭୁବନେଶ୍ୱର ମଧ୍ୟ ଅନଶନ ଆମେ ଜାରି ରଖିଛୁ।
ବ୍ରିଜିଂତାଲ ରେଭିନ୍ୟୁର ଗୁଡ଼ା ତୈକୁରଠାରେ ପଞ୍ଚାୟତ ଅଫିସ ପରିଚାଳନା କରାଯାଉଅଛି। ଏହାକୁ ଦୀର୍ଘ 20-22 ବର୍ଷ ହେଲା ସରକାର ନିକଟରେ ଦାବି କରି ଆସୁଅଛୁ, ତଥାପି ଏପର୍ଯ୍ୟନ୍ତ କୌଣସି ସରକାର ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ମଧ୍ୟ 8 ଦିନ ହେଲା ଅନଶନ ଧାରଣା କରିଥିଲୁ, କିନ୍ତୁ ଏହାକୁ କୌଣସି ପ୍ରକାର ସରକାର ଆସିନାହାନ୍ତି ବା ଆମର ସମସ୍ୟା ସମାଧାନ କରୁନାହାନ୍ତି। ଏଥିପାଇଁ ଆଜିକୁ ଏ ରାସ୍ତା ରାଜରେ ହୁଲାଇ ଆସି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା କରାଯାଉଅଛି। ବିଭିନ୍ନ ଅନୁଷ୍ଠାନ, ବଜାର, ଦୋକାନ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗୁଡ଼ାକ ବନ୍ଦ କରିବା ପାଇଁ ଆଜି ବନ୍ଦ ଡାକରା କରାଯାଉଅଛି।
ରାୟଗଡ଼ାରୁ ଶ୍ରୀମନ୍ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।